ବଞ୍ଚି ଥିଲେ ପୁଣି ବର୍ଷେ ମାଲୋ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ମଙ୍ଗଳବାରର ବ୍ଲଗ୍। ତ ଭିଡ଼ିଓଟି ବହୁତ ତ ଲେଟ୍ରେ ଯାଉଛି, ଆଉ ସେଥିପାଇଁ ସରି ଫାଷ୍ଟରୁ, କାହିଁକିନା ମଙ୍ଗଳବାର ଟିକେ ଉପବାସ ପରେ ପରେ ଟିକେ ଦେହ ଭଲ ନଥିଲା। ତ ସେଇ ସକାଶେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଲେଟ୍ରେ ଦେଉଛି, ତ ସେଥିପାଇଁ ସରି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରିନିଅନ୍ତୁ। ତ ଏଇଟା ହେଲା ମର୍ଣ୍ଣିଂରୁ। ଉଠିକି ମୁଁ ଫାଷ୍ଟ ଘର ଦ୍ୱାର ଫାଷ୍ଟ ମୁଁ କହିଲି ଆଗ ପୋଛି ଦିଏ, କାହିଁକିନା ଯେହେତୁ ମଙ୍ଗଳବାର, ୟା ପୂର୍ବରୁ ରବିବାର ନନଭେଜ୍ ହେରାକ ହେଇଥିଲା। ତ ମୁଁ କହିଲି ଆଗ ସକାଳୁ ଉଠିଲେ ତ ମୋର ଫାଷ୍ଟ କାମ ହେଲା ଘର ଫର ଆଗ ପୋଛିବା, ତାପରେ ଯାଇକି ଯେଉଁ କାମ। ଲୁଗାପଟା ନେଇକି ୱାସିଂ ମେସିନ୍ ପକାଇଦେଲି, ଘର ଫର ଟିକେ ଫିନାଇଲ୍ ସ୍ପ୍ରେ କରିକି ଭଲ ଭାବରେ ପୋଛିଦେଲି, କାହିଁକିନା ଖରା ଦିନ ଯଦି ଆମେ ଭଲରେ ଘର ଦ୍ୱାର ପରିଷ୍କାର ନ ରଖିବା, ସବୁଠୁ ବଡ଼ ବିପଦ ହେଲା ନାଲି ପିମ୍ପୁଡ଼ି, ଆଉ ଯାହାକୁ ମୋତେ ବହୁତ ଡର ଲାଗେ। ଖରାଦିନ ଝାଳରେ ଯଦି ନାଲି ପିମ୍ପୁଡ଼ି ଲାଗିଗଲା, ତାଠୁ ଆଉ କଷ୍ଟଦାୟକ ଆଉ କିଛି ନାହିଁ। ଗରମ ଯେତିକି କଷ୍ଟ ଦେବନି, ନାଲି ପିମ୍ପୁଡ଼ି କଷ୍ଟ ଦେବ। ତ ଘର ଦ୍ୱାର ପୋଛିକି ମୁଁ ଚାଲିଗଲି ଗାଧୋଇବା ପାଇଁ। ତ ଗାଧେଇକି ଆସିକି ସିନ୍ଦୁର ଫିନ୍ଦୁର ଲଗେଇକି ମୁଁ ବାହାରିଗଲି ପୂଜା କରିବା ପାଇଁ, କାହିଁକି ନା 9ଟା ଯାଏଁ ଅଛି ପୂର୍ଣ୍ଣିମା। ତ 9ଟା ଭିତରେ ହିଁ ମାନେ ମାଆଙ୍କୁ ପଣା ଦିଆ, ପୂଜାପୂଜି ସବୁ ସରିଯିବ। ତ ତେଣୁକରି ମୁଁ କହିଲି ଆଗ ଜଲ୍ଦି ଜଲ୍ଦି ଆଗ ପୂଜା ସାରିଦିଏ ଘରର, ତାପରେ ଯାଇକି ଯିବି। ତ ବୋଉ କହିଲେ କି ତୁ ଟିକେ ଉପରେ ଆସିକି ପୂଜା କରିଦେବୁ। ତ ମୁଁ ତାଙ୍କୁ କହିଲି କି ଆଉ ମୁଁ ଆଗ ତଳ ପୂଜାଟା ସାରିଦିଏ, ଯଦି ସେ ଡାକି ନଥିବେ ତାହେଲେ ମୁଁ ଯାଇକି ଉପର ପୂଜାଟା କରିଦେଇକି ଆସିବି ଯାହା ଟିକେ। ଆଉ ତ ଏଇ ସକାଶେ ମୁଁ ବର୍ତ୍ତମାନ ମାନେ ଆଗ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ମୋତେ ଗାଧୋଇବାକୁ ମାତ୍ର 5ରୁ 10 ମିନିଟ୍ ଲାଗେ, କାହିଁକିନା ମୋତେ ଗାଧୁଆରେ ରହିବାକୁ ହିଁ ବହୁତ ମାନେ ମୋତେ କାହିଁକି ମୁଁ ଜାଣିନି, ମୋତେ ଗାଧୁଆରେ ରହିବାକୁ ବହୁତ ଡର ଲାଗେ। ମୁଁ ବେଶୀ ସମୟ ଗାଧୁଆରେ ବିଲକୁଲ ବି ରହିପାରିବିନି। ଯାହା ବି କରିବି ମୁଁ 5ରୁ 10 ମିନିଟ୍ ଭିତରେ ବାହାରିକି ଆସେ ଭାରି। ସମସ୍ତେ ପଚାର, ଏତେ ଜଲ୍ଦି କେମିତି ଗାଧୋଇ ପଡ଼ିଲୁ? ମୋ ହଜବେଣ୍ଡ ବି ସବୁବେଳେ କୁହନ୍ତି, ଏତେ ଜଲ୍ଦି ଗାଧୋଇ ପଡ଼ୁଛୁ? ମୁଁ ବିଲକୁଲ ବି ଗାଧୁଆରେ ରହିପାରେନି, ମୋତେ ବହୁତ ଡର। ତ ଏଇଠି ଗାଧେଇକି ପଳେଇ ଆସିକି ମାନେ ଠାକୁର ପୂଜା ପାଇଁ ଲାଗିଗଲି। ମୋତେ ତ ଠାକୁର ପୂଜାରେ ହିଁ ଲାଗିଯାଏ 15ରୁ 20 ମିନିଟ୍। ତ ମାତ୍ର ଟାଇମ୍ ହେଇଛି 7ଟା 7:30 ଭିତରେ, କିନ୍ତୁ ଦେଖନ୍ତୁ କେଡ଼େ ଜୋରେ ଖରା। କହିଲି ଭଗବାନ, ଆଜି ତ ଦିନଟା କେମିତି କଟିବ ମୁଁ ଜାଣିପାରୁନି। ତ ଏଇଠି ପୂଜା ପାଇଁ ମାନେ ଧରି ବସି ପାଇଲି। ମୁଁ ଏଠି ପୂଜା କରିବା ଭିତରେ ଚଢ଼େଇ ମାନେ ଏଡ଼େ ଜୋରେ ବୋବଉଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଭଏସ୍ ଓଭର୍ ବି ଦେଇପାରୁନି। ଏତେ ମାନେ ପାଟି କରୁଛନ୍ତି ଏମାନେ, କୁହନ୍ତୁନି। ଆଉ ବାସନ ଫାସନ ଯାହା ଥିଲା ସବୁ ମଜାମଜି କରିକି ଧରିକି ପଳେଇ ଆସିଲି। ତାପରେ ଠାକୁରଙ୍କୁ ଟିକେ ସଜେଇବାରେ ହିଁ ମୋତେ ଟିକେ ଟାଇମ୍ ଲାଗିଯାଏ। ଫୁଲ ଫୁଲ ସଜେଇବି ଭଲରେ ଭଲରେ, ଟିକେ ଭୋଗ ଦେବି, କାହ୍ନାର ଟିକେ ଡ୍ରେସ୍ ଟିକେ ଭଲରେ ତାକୁ ସାଇଜ୍ କରିବି। ତ ଏମିତିରେ ମୋର ପୂଜାଟା ଟିକେ ଲେଟ୍ ହେଇଯାଏ। ତ ପୂଜା ସାରିକି ଏଇଠି ପଳେଇ ଆସିଲି ମାଆଙ୍କ ପାଇଁ ରେଡ଼ି କରିବାକୁ, କାହିଁକିନା ସେମାନେ ଡାକିଲେଣି ଯେ ଜଲ୍ଦି ଆସ। ତ ବୋଉଙ୍କୁ କହିଲି କି ମୁଁ ଆସିଲେ ଯାହା ଉପର ପୂଜାରେ ତ ମୁଁ ହେଲ୍ପ କରିବି, ମୁଁ ଆଗ ନେଇକି ପଳାଏ। ତ ଫାଷ୍ଟ ଏଇଠି କର୍ପୂର, ତାପରେ ନେଇଗଲି ଝୁଣା, ତାପରେ ହଳଦୀ, ଗୁଡ଼ ଆଉ ସବୁ ପ୍ରକାରର ଫଳ। ଯେହେତୁ ଲାଷ୍ଟ ଏଇଟା ମାନେ ଲାଷ୍ଟ ପାଳି ପୂଜା, ତାପରେ ପୁଣି ମାଆଙ୍କୁ ଆଉ ଗୋଟେ ବର୍ଷ ଅନେଇବାକୁ ପଡ଼ିବ। ତ ବୋଉ ବି ଗାଧେଇ ନାହାନ୍ତି। ତ ତରତର ହେଇକି ମୁଁ କହିଲି ମୁଁ ଆଗ ନେଇକି ଭୋଗ ଦେଇଦିଏ, ତାପରେ ଆସିକି ଯାହା କରିବି। ଆଉ ଘରେ ପୁଣି ରୋଷେଇ ବି ଆଜି କରିବାର ଥିଲା। କୁହନ୍ତୁନି, ଖରାରେ ସକାଳୁ ଏତେ ଦୌଡ଼ିଲା ଆସିକି ଦେହରେ ପୁରା ଏନର୍ଜି ଲୋ ହେଇଯାଉଛି। ତ ମୁଁ ଏଇଠି ପଳେଇ ଆସିଲି ଧରିକି ଏତେ ସବୁ ମାନେ ଧରିବାକୁ, ଇଆଡ଼େ ଗେଟ୍ ଖୋଲ, ଇଆଡ଼େ ଆପଣମାନଙ୍କ ବି ଟିକେ ଭିଡ଼ିଓ। ତ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ତ ପ୍ଲିଜ୍ ଆପଣମାନେ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦେଖାନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ତ ଏତେ କଷ୍ଟ କରୁଛି ନା। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ମୁଁ ଭିଡ଼ିଓ କରିବାରେ କିଛି ମୂଲ୍ୟ ହିଁ ରହିବନି। ତ ଚାଲନ୍ତୁ ଯିବା, କେମିତି କ'ଣ ପୂଜା ହେଉଛି। ତ ଏଇଠି ମାଉସୀ ମାଆଙ୍କୁ ବସେଇ ଦେଇଛନ୍ତି। ତ ଏଇଠି ଭୋଗ ବି ମାନେ ସଜଡ଼ା ସଜଡ଼ି ସରିଗଲାଣି। ତ ଚାଲନ୍ତୁ ଦେଖିବା ଭାଉଜ ବି କ'ଣ କରୁଛନ୍ତି ଭିତରେ। ମୁଁ ଆଉ ଜାଣିନି ଯେ ଏତେ ଜଲ୍ଦି ହେବ ବୋଲି। ତମେ ଡାକିଲା ଆସିକି ମୁଁ ବସିକି ଘର ପୋଛୁଥିଲି। ମୁଁ କହିଲି କେହି ତ ପୋଛାପୋଛି କରିବେନି, ଏକୁଟିଆ କ'ଣ କରିବି, କେତେବେଳେ କୁଆଡ଼େ ଇଆଡ଼େ ଘର ପୋଛା, ଇଆଡ଼େ ଠାକୁର ପୂଜା, ଇଆଡ଼େ ଏକୁଟିଆ କାମ। ମୁଁ କହିଲି ନାଇଁ, ପୂଜା ସରିଯାଉ, କାଳେ ଘରେ ଯାଇ ଠାକୁର ପୂଜା କରିବି। ଆଉ କ'ଣ କରିବ? ଚାଲ।
ଓହୋ। ମାଉସୀ, ବହି ପଢ଼ିଦେବି?
ହଁ, ବହିଟା ଆସିନି କି?
ହଁ, ଏଇଠି ଅଛି। ମାଆଙ୍କୁ ଛୁଆଇଁ ଦେଇ ଖାଲି ନେଇଯାଉଛୁ।
ହଁ, ସେ ଥାଳି।
ଏଇଠି ଏମିତି ଦେଖେଇଦେବି ତ? ଏଠି ଦେଖି ନିଅନ୍ତୁ ମାଆଙ୍କୁ ଏଇ ବର୍ଷର ଶେଷ ଥର ପାଇଁ। ତ ମୁଁ ଏଇଠି ମାଆଙ୍କୁ ମାଉସୀ ସଜେଇ ସାରିଲା ପରେ ମୋତେ କହିଲେ ବହି ପଢ଼ିଦିଅ। ବହି ପଢ଼ିବା ପୂର୍ବରୁ ଫାଷ୍ଟ ହଳଦୀ ପାଣି ଦେଇଦିଅ। ସମସ୍ତେ ଦେଇସାରିଲେଣି, ହଳଦୀ ପାଣି ଦେଇଦିଅ, ତାପରେ ବସିକି ବହି ପଢ଼। ତ ଚାଲନ୍ତୁ, ଆପଣମାନେ ବି ବହି ଟିକେ ଶୁଣି ନିଅନ୍ତୁ, ମାଆଙ୍କର ଆଶୀର୍ବାଦ ନେଇ ନିଅନ୍ତୁ। ଶୁଣ ହେ ଅର୍ଜୁନ, ଆଣ୍ଠୁଗୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ, ମୋହର ଚରଣେ ତାଙ୍କ ନ ଭଜିଲା ମନ। ତେଣୁକରି ଆଣ୍ଠୁଗୁଡ଼ା ହେଲେ ସବୁ ଜନ ଏକ ମନେ ହୋଇ, ତେଣୁ ନ ଭଜିଲେ ମତେ। ତେଣୁକରି ମଙ୍ଗଳା ଯେ ଗଲେ କେତୁରିତେ ଦିବ୍ୟ ରୂପେ ତେଜି ମାଏ ବୃଦ୍ଧା ରୂପେ କଲେ। ଚକ୍ଷୁ ମେଞ୍ଚା ମେଞ୍ଚା, ଆଖି ପିଛଡ଼ା ବହି, କନା ଯେ କତରା ମାଏ ପରିଧାନ କଲେ। କେନ୍ଦୁ ଯେ କଇଁଥ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ। ତେଣୁକରି ବିଜୟ କଲେ ତତ୍କ୍ଷଣ। ନଗ୍ରହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁଚାର ନିଅ ବୋଲି ବେଲିଣ ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଅଣଗ ବୋଲନ୍ତି। ତାଙ୍କ ରୂପ ଦେଖି ଲୋକେ ଛି ଛି ଯା କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା, ଆଖି ପିଛଡ଼ା ବହୁଛି, ଏହିଠାରୁ କେନ୍ଦୁଚାର ନ ଘେନିବା କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ। ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ ହାତ ଦାଣ୍ଡି। ନଗ୍ର ଲୋକେ କେହି ନ କିଣିଲେ। ଏଣୁକରି ମହାମାୟୀ ବିରସ ହୋଇଲେ, ମନେ ମନେ ବିଚାର କରନ୍ତି ମହାସତୀ। ରାଜା ନଗରକୁ ବୁଲି ଗଲେ ତଡ଼। ଏବେ ବହି ପଢ଼ା ସରିଗଲା। ତ ମାଉସୀ କହିଲେ ଚାଲ ଆସ, ସମସ୍ତେ ବନ୍ଦେଇବା ଆଉ ପଣା ଦେବା। ତ ତେଣୁକରି ମଝିରେ ଏଇଠି କଦଳୀପତ୍ର ରଖା ହେଇଗଲା ଆଉ ସମସ୍ତେ ବର୍ତ୍ତମାନ ପଳେଇ ଆସିଲୁ ବନ୍ଦେଇବା ପାଇଁ।
କଣ ମୁଁ କରିବି? ମୁଁ ତ ଯାହା ଦରକାର, ତାପରେ ସେ ବୋହୂ ଗାଧେଇ ପଡ଼ିଛି କେତେବେଳୁ। କିଛି ମୁଁ କରିପାରିନି। ଆଉ ଯାହା ଥିଲା।
ହଁ, ଦେଇ ଦେଇଥାନ୍ତେ, ଖାଲି କଦଳୀ ଗୋଟେ ଦେଇ ଦେଇଥାନ୍ତେ, ଗଲା କାମ ସରିଲା।
ମୁଁ କ'ଣ କରିବି କହୁନ? ଏ ପିଲାମାନେ, ମୁଁ ବଡ଼ ହଇରାଣ ହେଲି। ମୁଁ ବି ଜାଣିନି ମ ଏତେ ଶୀଘ୍ର ହବ ବୋଲି। ଆଉ ଯାହା ଥୁଆ ହେଇଥିଲା ଆଣିଲିନି କିଛି। ମୁଁ କହିଲି ପୂଜା ତ କରିସାରିବିନି। ମୋ ବେଳା କାଲି ରାତିରେ ତ ସେ ଶୁଆଟା ଯୋଉଟେ ଥିଲା ଯେ ଗୋଟେ ମରିଗଲା। ମରିଗଲା, ତାକୁ କେତେ କରେ ପୁରା ହଇରାଣ।
ତ ଏବେ ମୋର ବନ୍ଦେଇବା ପାଳି ପଳେଇ ଆସିଲା। ତ ଏଇ ଭିଡ଼ିଓଟା କେମିତି କ'ଣ ମ୍ୟୁଟ୍ ହେଇଯାଇଛି ମୁଁ ଜାଣିପାରୁନି। ତ ତ ମୋତେ ତ ଏତିକି ବେଳେ ବନ୍ଦେଇଲା ଆସି ବହୁତ ଦୁଃଖ ଲାଗିଥିଲା, କାହିଁକି ନା କଷ୍ଟ ଲାଗୁଥିଲା। ଶରୀର ଉପାସ କଲେ ଶରୀରକୁ କଷ୍ଟ ହେଉଥିଲା ସତ, କିନ୍ତୁ ମାନେ ମନଟା ବହୁତ ମାନେ ଶାନ୍ତି ମିଳୁଥିଲା ମାଆଙ୍କୁ ଟିକେ ପୂଜା କଲେ କି ମାଆଙ୍କର କିଛି କାମ କରିଦେଲେ। ତ ସତରେ ବହୁତ ଦୁଃଖ ଲାଗୁଥିଲା ଯେ ଆଉ ଏନେ ପୂଜା କରିବା ପାଇଁ ପୁଣି ଆହୁରି ବର୍ଷେ ମାଆଙ୍କ ପାଇଁ ବଞ୍ଚି, କଥାରେ ଅଛି ନା, ବଞ୍ଚିଥିଲେ ଆହୁରି ଗୋଟେ ବର୍ଷ। ତ ଏଇଠି ବୋଉ ଟିକେ ଘର ପାଖକୁ ଯାଇଥିଲେ, ସେଇ ମୋ ଯା ଯାଉଥିଲା ତାଙ୍କ ଘରଠିକି ଟିକେ, ତ ବୋଉ ଟିକେ ଘରଠିକି ପଳେଇଥିଲେ। ଏଇଠି ବୋଉଙ୍କୁ ଟିକେ ଅନା ହେଇଥିଲା, ବୋଉ ଆସିଲେ ପୂଜା ସରିଯିବ। ପୂଜା ସାରିକି ଏଇଠି ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଯା ଭାତ ଆଉ ଡାଲମା କରିଦେଇଥିଲା, ବଟ୍ ହଜବେଣ୍ଡ କହିଲେ କି ନାଇଁ, ମୋତେ ଟିକେ ଟାଣ ଟାଣ ଭାତ ଦରକାର। ତ ମୁଁ ଏଇଠି ବସିକି ମାନେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଭାତ ଭଜା ଆଉ ଟିକେ ଇଏ କରିଦେଉଛି, ବେସର ଫେସର କ'ଣ ଟିକେ କରିଦେବି, ଡାଲମା ଅଛି ଖାଇବେ। ସେଇଠୁ ହଜବେଣ୍ଡ କହିଲେ, ନାଇଁ ନାଇଁ, ଫୁଲକୋବି ଆଳୁ ଟିକେ ଭାଜିଦେ, ଆଉ କିଛି କରିବା ଦରକାର ନାହିଁ, ଭାତ କରିଦେ, ସେ ତ ଡାଲମା ଆଉ ଆମ୍ବ ଖଟା କରିଛି, ମୋର ହେଇଯିବ। ତ ମୁଁ କହିଲି ଯାହା ହଉ। ତ ଏତିକି ସମୟ ଭିତରେ ଆମର ହଜବେଣ୍ଡ ଆଉ ଶାଶୁ ମା' ଆଉ ମୋର ବସିକି ଆମର ଚାଲିଥିଲା ଆମ ଫ୍ୟାମିଲି ଗସିପ୍। ତ ଯେଉଁଟାକି ମୋତେ ମ୍ୟୁଟ୍ କରିବାକୁ ପଡ଼ିବ, କାହିଁକିନା ଫ୍ୟାମିଲି ଗସିପ୍ ତ ମୁଁ ଆଉ ଆପଣମାନଙ୍କ ସହିତ ଏଇଠି ସେୟାର କରିହେବନି। ଆପଣମାନେ ବି ମୋର ଗୋଟେ ଫ୍ୟାମିଲି। ତ ମାନେ ପ୍ରତ୍ୟେକ ଘରର କିଛି ନା କିଛି ସିକ୍ରେଟ୍ କଥାବାର୍ତ୍ତା ଅଛି। ତ ଆମର ଏଇଠି ତିନି ଜଣ ଯାକର ବହୁତ ସାରା କଥାବାର୍ତ୍ତା ଚାଲିଛି। ତା ଭିତରେ ମୁଁ କହିଲି ମୋର ପରିବା କଟା ବି ରୋଷେଇ ସରିଯିବ, ତାପରେ ସରିଲା ପରେ ମୁଁ ଟିକେ ମନ୍ଦିର ଯିବି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ହଜବେଣ୍ଡକୁ ବି ପାଟି କରିଥିଲି, ତୁମେ ଯାଅ ଜଲ୍ଦି ଗାଧାଅ ଆଉ ଟିକେ ମନ୍ଦିର ଯିବା। ତ ଦେଖ, ମାନେ କାମ ଭିତରେ କୁହନ୍ତୁନି, ଏତେ ସାରା ଆମର କଥା ହେଇଛୁ ଆମେ ସେଦିନ ତିନି ଜଣ ଯାକ, ମାନେ ଆପଣମାନେ ଭାବି ବି ପାରିବେନି କୁଆଡ଼ୁ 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 ଆମ ତିନି ଜଣ ଯାକର ପୁରା ଗସିପ୍, ମାନେ ଗସିପ୍ ମାନେ ପୁରା ଅଲଗା ପ୍ରକାର। ତ ମୁଁ ଏଇ ସମୟରେ ଟିକେ ବିରକ୍ତି ହେଇଯାଏ, ଏତେ ସବୁ ଗପୁଛ କିଛି ଫାଇଦା ନାହିଁ, ଯାଅ ଯିଏ ଯାହାର କାମ କର। ତ ସେଇଠୁ ମା ପୁଅଙ୍କୁ ଦୁଇ ଜଣ ଯାକ କାମରୁ ମୁଁ ତାଙ୍କୁ ବିଦା କଲି। ସିଏ ହଜବେଣ୍ଡ ଗଲେ ଗାଧୋଇବା ପାଇଁ, ଶାଶୁ ମା' ଗଲେ ଉପରକୁ, ସିଏ ବି ରୋଷେଇ ଅଧା ହେଇଥିଲା, କ'ଣ ଆଉ ଟିକେ କରିବେ ବୋଲି କହିଲେ ବାପାଙ୍କ ପାଇଁ। ବାପା ବୋଉ ବର୍ତ୍ତମାନ ତ ଆମର ମାନେ ବୈଶାଖ ମାସ ଯେହେତୁ ଆଜିଠୁ ପୂର୍ଣ୍ଣମୀ ଯେଉଁ ଷ୍ଟାର୍ଟ ହେଲା, ତ ଆଜିଠୁ ବାପା ବୋଉ ଆଉ ଆଜିଠୁ ପିଆଜ ରସୁଣ ଟମାଟୋ କୌଣସି ପ୍ରକାରର ଖଟା ଜିନିଷ ଏଇନେ ପୁରା ଖାଇବେନି। ପୁରା ଗୋଟେ ମାସ, ବୈଶାଖ ମାସ ସାରା ସିଏ ଆଉ ଖାଇବେନି। ତ ଆମେମାନେ ତ ଉଷୁନା ଖଟା ଆଉ ପିଆଜ ରସୁଣ ସବୁ ଖାଇବୁ। ତ ଏଇନେ ବାପା ବୋଉ ବିଲକୁଲ ବି ଖାଇବେନି। ତ ଆମେ ବି ନନଭେଜ୍ ଖାଇକି ତାଙ୍କ ପାଇଁ ରୋଷେଇ କଲେ ବି ସେ ଖାଇବେନି। ତ ଏଇଠି ମୁଁ କହିଲି, ବୋଉ ତୁମେ ଯାଅ, ଜଲ୍ଦି ଜଲ୍ଦି ଯାହା କରିବା କଥା କରିଦିଅ। ଯା ସକାଳୁ ଉଠିକି କରିଦେଇଥିଲା, ବଟ୍ ବାପାଙ୍କର ଚଳିଯିବ, ବୋଉଙ୍କର ଆମର ତ ଗୋଟେ ଦୁଇଟାରେ ଚଳିବନି। ତ ବୋଉ ଏଇଠି ମୁଁ କହିଲି ଯାଅ ତୁମେ ରୋଷେଇ କରିଦିଅ, ଆଉ ଖରାରେ ବସନି। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ଆଇଟମ୍। ତ ଏଇଠି ହେଇଗଲା ଅରୁଆ ଭାତ। ତ ଏଇଟା ହେଲା ମୋ ଯା ବନେଇଥିବା ଡାଲମା। ତାପରେ ଅଛି ଆମ୍ବ ଖଟା। ସେ ବଢ଼ିଆ ବାଗରେ ଖଟା ଆଇଟମ୍ ଗୁଡ଼ାକ ଏତେ ସୁନ୍ଦର ବନାଏ, ମାନେ ଆପଣମାନଙ୍କୁ ମୁଁ କହି ହିଁ ପାରିବିନି, ଏତେ ଟେଷ୍ଟି ବାଲା ସେ ସବୁ ଆଇଟମ୍ ବନାଏ। ତାପରେ ଏଇଠି ହେଇଗଲା ଫୁଲକୋବି ଆଳୁ ଭଜା। ଆଜି ତ ପିଆଜ ରସୁଣ ପଡ଼ିବନି, କିଛି ମସଲା ବି ପକେଇନି, ବାସ୍ ସେମିତି ଟିକେ ତେଲରେ ହାଲକାରେ ଭାଜି ଦେଇଛି। ବାସ୍ ହଜବେଣ୍ଡଙ୍କର ଲଞ୍ଚ ପ୍ରିପେୟାର। ତ ମୁଁ ଯିବି ମନ୍ଦିର, ମନ୍ଦିରରୁ ଆସିଲା ପରେ ଭୋଗ ପାଇବି, ତାପରେ ଯାଇକି ଅଲଗା ଯାହା କାମ। ଆଉ ଆପଣମାନଙ୍କ ସହିତ କଥା ହେଇକି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ମନ୍ଦିରରୁ ଆସିକି ପ୍ରସାଦ ପାଇକି ଶୋଇପଡ଼ିଥିଲି। ତ ଏଇଠି ହଜବେଣ୍ଡ ମୋ ପାଇଁ କ'ଣ ଗୋଟେ ପାର୍ସଲ୍ ମଗେଇଛନ୍ତି, ଯେଉଁଟାକି ଆସୁଛି ସନ୍ଧ୍ୟା 7:30ରେ। ତ ମୁଁ କହିଲି ରାତି 7:30ରେ ଫ୍ଲିପକାର୍ଟରୁ ପାର୍ସଲ୍ କ'ଣ ଆସୁଛି? ତ ଦେଖିଲା ଆସିକି ସେ ମଗେଇଛନ୍ତି କ'ଣ, ଆପଣମାନେ ବି ଦେଖି ନିଅନ୍ତୁ। ଦେଖିଲେ ତୋ ପାଇଁ ସରପ୍ରାଇଜ୍ ଅଛି। ମୁଁ କହିଲି ଫାର୍ଷ୍ଟ ଟାଇମ୍ ତ ତୁମେ ଲାଇଫ୍ରେ ମୋତେ କିଛି ସରପ୍ରାଇଜ୍ ଦେଉଛ, ସେଇଟା ପୁଣି କ'ଣ ଏମିତି? ତ ଦେଖନ୍ତୁ ସେ ମୋ ପାଇଁ କ'ଣ ବନେଇଛନ୍ତି, ଆପଣମାନେ ବି ଦେଖିଲେ ହସିବେ। ଗୋଟେ ଲୋକ ମୋତେ ସରପ୍ରାଇଜ୍ ଦେବାକୁ ତାଙ୍କ କିଛି ମିଳିଲାନି, ଏଇଟା ହିଁ ମିଳିଲା। ତ ମୁଁ ତାଙ୍କୁ କହିଥିଲି ନା, ମୋତେ ଏଇ ସିପର୍ ବାଲା ଗ୍ଲୁକୋନ୍ ଡି ମାନେ ଟିକେ ଇଚ୍ଛା ଥିଲା ଏଇ ମାନେ କି ଆଣିବାକୁ। ତ ସେ ମୋ ପାଇଁ ସେଇଟା ଅର୍ଡ଼ର କରିଥିଲେ, ଯେଉଁଟାକି ଆମର ଆସିଲା ଫ୍ଲିପକାର୍ଟରେ ୱାନ୍ ଡେ ଡେଲିଭରି ରହୁଥିଲା। ତ ଆସିଲା ସନ୍ଧ୍ୟା 7:30କୁ। ତ ମୁଁ କହିଲି ଯାହା ହଉ ଉପାସ କିଛି ତ ଗୋଟେ ମିଳିଲା, ଯେଉଁଟାକି ମୋତେ ଟିକେ ଏନର୍ଜି ମିଳିବ ପିଇକି। ତ ଏଇଭଳିଆ ଥିଲା ଆମର ଆଜିର ଡେଟା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଏନ୍ଜୟ କରିନିଅନ୍ତୁ। ରହିଲି, ବାଏ, ଲଭ୍ you all.